10ଟା ବାଜିନି ମାନେ ଛୁଆ କେତେବେଳେ ଆସିବେ? 10:30ରେ? ନାଇଁ, ଗେଟ୍ ଖୋଲା ହବନି ଆଜି। ପିଲା ଆସିଲେ 10ଟା ହେଲାଣି, ପିଲା ପଦାରେ ବୁଲୁଛନ୍ତି ଏଠି, ଧକ୍କା ହେଇକି ପଡ଼ିକି ମରତା। ଆପଣ କହୁନାହାନ୍ତି କେତେବେଳେ ଆସିବେ?
ବିଦ୍ୟାଳୟ ଫାଟକ ଖୋଲିବା ସମୟ ଭୁଲି ଯାଇଛନ୍ତି କି ଶିକ୍ଷୟିତ୍ରୀ? ଘର କାମ ଆଗ, ବିଦ୍ୟାଳୟ ପଛ। ସରକାରୀ ଚାକିରି ଯାହାର, କେଡ଼େ ସୁଖ ତାହାର। ସରକାର ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ କିଛି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରୁ ଯାଇ ଘରୋଇ ବିଦ୍ୟାଳୟକୁ ଆପଣାଉଛନ୍ତି। ବିଦ୍ୟାଳୟ ଫାଟକ ଖୋଲିବା ସମୟ 9 ଘଟିକା ହୋଇଥିବା ବେଳେ 10 ଘଟିକା ପର୍ଯ୍ୟନ୍ତ ଫାଟକ ନ ଖୋଲାଯିବା, ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରାସ୍ତାରେ ବୁଲିବା ଦେଖି ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଯୁକ୍ତିତର୍କ ପରେ ଫାଟକ ଖୋଲାଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ନିଶ୍ଚିନ୍ତ ୟୁପି ବିଦ୍ୟାଳୟ ନିକଟରେ। ଅଭିଭାବକ କହିବା ଅନୁଯାୟୀ, ଛାତ୍ରଛାତ୍ରୀମାନେ 9 ଘଟିକା 30 ମିନିଟ୍ ସମୟରେ ବିଦ୍ୟାଳୟକୁ ଆସୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବିତ ସମୟରେ ଆସୁଛନ୍ତି, ଯାହାଫଳରେ କି ରାସ୍ତା କଡ଼ରେ ବିଦ୍ୟାଳୟ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବାହାରେ ବୁଲୁଥିବା ସହିତ ଅଘଟଣକୁ ସାମ୍ନା କରୁଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଅଘଟଣ ଘଟେ, କିଏ ଦାୟୀ ରହିବ ବୋଲି ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଶିକ୍ଷୟିତ୍ରୀ ନିଜର ଭୁଲକୁ ସ୍ୱୀକାର କରିବା ବଦଳରେ ପିଲା କାହିଁକି 10ଟାରେ ନ ଆସି 9ଟା 30ରେ ଆସୁଛନ୍ତି ବୋଲି ଓଲଟା ପ୍ରଶ୍ନ କରିବା ଭିଡିଓ ଭାଇରାଲ ହୋଇଛି। ଦିଦି କ'ଣ କହୁଛନ୍ତି ଶୁଣନ୍ତୁ। ବିଓ ଆସନ୍ତୁ, ଡିଓ ଆସନ୍ତୁ, ଦିଦିଙ୍କର ଯୁକ୍ତି ଶୁଣନ୍ତୁ। ପିଲା କାହିଁକି 9ଟା 30ରେ ଆସୁଛନ୍ତି, ତାଙ୍କୁ କିଏ କହୁଛି ଆସିବାକୁ? ଆପଣ ଅନୁମାନ କରିପାରୁଥିବେ ଏ ବିଦ୍ୟାଳୟରେ ପିଲାଙ୍କର ପାଠପଢ଼ା କିପରି ହେଉଥିବ। ଦିଦି ବିଦ୍ୟାଳୟକୁ ଆସିବା ସମୟ କ'ଣ 10ଟା? ତେବେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟର ଫାଟକ ସମୟ, ପ୍ରାର୍ଥନା ସମୟ, କ୍ଲାସ ଆରମ୍ଭ ସମୟ, ଶିକ୍ଷକ ଶିକ୍ଷୟିତ୍ରୀ ଆସିବା ସମୟ କେତେବେଳେ ହୁଏ ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣା ନାହିଁ। ବାହାରେ ବୁଲିବା ସମୟରେ ଯଦି କୌଣସି ଛାତ୍ରଛାତ୍ରୀଙ୍କର କୌଣସି ପ୍ରକାରର ବି କ୍ଷୟକ୍ଷତି ହୁଏ, ତେବେ ଦାୟୀ କିଏ ରହିବେ? ଯାହାକୁ ନେଇ ଅଭିଭାବକ ଯୁକ୍ତିତର୍କ ପରେ ଅଭିଭାବକମାନେ ଫାଟକ ଖୋଲିଥିବା ଦେଖିବାକୁ ମିଳିଥିଲା। ଯେଉଁ ସମୟର ମୂଲ୍ୟ ଜାଣିନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଏଠି ପିଲାମାନଙ୍କୁ କିଭଳି ଶିକ୍ଷା ପ୍ରଦାନ କରାଯାଉଛି ଆପଣ ସହଜରେ ଅନୁମାନ କରୁଥିବେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।